ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। କେନ୍ଦ୍ର ସରକାର ଆୟକର ଦାଖଲ ସମୟସୀମାକୁ ବଢ଼ାଇଛନ୍ତି। 31 ଡିସେମ୍ବର ଯାଏ ଥିବା ସାଧାରଣ ଟିକସଦାତାଙ୍କ ଅବଧି ବୃଦ୍ଧି କରିଛନ୍ତି। ସାଧାରଣ ଟିକସଦାତାଙ୍କ IT return ଅବଧି 2021 ଜାନୁଆରୀ 10 ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେହିପରି ଅଡିଟ୍ଯୁକ୍ତ ଆକାଉଣ୍ଟ ରିଟର୍ଣ୍ଣ ଅବଧିକୁ ଆସନ୍ତାବର୍ଷ ଫେବୃଆରୀ 15 ଯାଏଁ ବୃଦ୍ଧି ହୋଇଛି। ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ରିଟର୍ଣ୍ଣ ଅବଧିକୁ ବି ବଢ଼ାଇ 2021 ଫେବୃଆରୀ 15କୁ ବଢ଼ାଯାଇଛି। ପୂର୍ବରୁ ଆୟକର ଦାଖଲ ସମୟସୀମା 31 ଡିସେମ୍ବର ଯାଏଁ ରହିଥିଲା। ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। କେନ୍ଦ୍ର ସରକାର ଆୟକର ଦାଖଲ ସମୟସୀମାକୁ ବଢ଼ାଇଛନ୍ତି। 31 ଡିସେମ୍ବର ଯାଏ ଥିବା ସାଧାରଣ ଟିକସଦାତାଙ୍କ ଅବଧି ବୃଦ୍ଧି କରିଛନ୍ତି। ସାଧାରଣ ଟିକସଦାତାଙ୍କ IT return ଅବଧି 2021 ଜାନୁଆରୀ 10 ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେହିପରି ଅଡିଟ୍ଯୁକ୍ତ ଆକାଉଣ୍ଟ ରିଟର୍ଣ୍ଣ ଅବଧିକୁ ଆସନ୍ତାବର୍ଷ ଫେବୃଆରୀ 15 ଯାଏଁ ବୃଦ୍ଧି ହୋଇଛି। ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ରିଟର୍ଣ୍ଣ ଅବଧିକୁ ବି ବଢ଼ାଇ 2021 ଫେବୃଆରୀ 15କୁ ବଢ଼ାଯାଇଛି। ପୂର୍ବରୁ ଆୟକର ଦାଖଲ ସମୟସୀମା 31 ଡିସେମ୍ବର ଯାଏଁ ରହିଥିଲା।